ଇଏ ଦେବକନ୍ୟା ମାନେ ସପ୍ତ ଋଷିଙ୍କର ଧର୍ମପତ୍ନୀ। ସାତ ଋଷିଙ୍କର ସାତ ଧର୍ମପତ୍ନୀ ମିଶିକିରି ରୋଷେଇ କରୁଛନ୍ତି। ସପ୍ତ ଋଷି ଯଜ୍ଞ କରୁଛନ୍ତି। ଅଗ୍ନି ଦେବତା କିନ୍ତୁ ସବୁଦିନ ଲୋଭ ହେଇଯାଇଛି କେଉଁଠି ନା ଅଙ୍ଗିରା ଋଷିଙ୍କର ପତ୍ନୀ ଯିଏ ଧର୍ମିଷ୍ଠା ଅଛନ୍ତି, ତାଙ୍କ ରୂପ ଯୌବନକୁ ଦେଖି, ତାଙ୍କ ସୁନ୍ଦରକୁ ଦେଖି ଟିକେ ମନେ ମନେ ଟିକେ ମୋହିତ ହେଇଯାଇଛନ୍ତି। ଏଇ ଯେଉଁ ଗୁଣଟା ଟିକେ କେହି ଜାଣିପାରେନି। ଅଗ୍ନିଦେବଙ୍କର ଏମିତି ଭାବ କିଏ ଜାଣିବ? ଇଏ ସାତ ଜଣ ଯାକ ରୋଷେଇ କରୁଛନ୍ତି। ଆଜି ସୁଯୋଗ ମିଳିଗଲା, ଅଗ୍ନିଦେବ ଟିକେ କ'ଣ କଲେ? ଛୁଇଁ ଦେଲେ। କାହାକୁ ନା ଏଇ ଧର୍ମିଷ୍ଠାକୁ। ଯେତେବେଳେ ସମସ୍ତେ କହିଦେଇଛନ୍ତି ଆଉ ଅଗ୍ନିଦେବ ମୋହିତ ହେଇକିରି ସ୍ପର୍ଶ କରିଦେଇଛନ୍ତି, ଅଙ୍ଗିରା ଋଷି ଆସିଗଲେ। କାରଣ କ'ଣ? ସେ ଋଷି ଧ୍ୟାନରେ ଦେଖିଦେଲେ, ଆରେ ହେ ଇଏ ଅଗ୍ନିଦେବ, ତୁମେ ଏତେ ମୋହିତ, ତୁମକୁ ଟିକେ ଲଜ୍ଜା ଲାଗିଲାନି? ପର ସ୍ତ୍ରୀ କି ତୁମେ ଛୁଇଁଲ? ଆରେ ଇଏ ହେଉଛି ମୋ ଧର୍ମପତ୍ନୀ। ପୁରା କ୍ରୋଧିତ ହେଇଗଲେ। କ'ଣ କହିଲେ? କହିଲେ, ହେ ପାପିଷ୍ଠ, ହେ ମହାପାପୀ ଅଗ୍ନି, ଯିଏ ପର ସ୍ତ୍ରୀ କି ଭକ୍ଷଣ କରନ୍ତି ବା ପର ସ୍ତ୍ରୀ କି ଯିଏ ଛୁଆନ୍ତି ବା ପାପ ଚକ୍ଷୁରେ ଯିଏ ଦେଖନ୍ତି, ଯିଏ ତାଙ୍କୁ ଖରାପ ଭାବନାରେ ଦେଖନ୍ତି, ସିଏ ସର୍ବଭକ୍ଷ୍ୟ, ସିଏ ପାପୀ। ଯାହା ମୁଁ ତୁମକୁ ଆଜି ଅଭିଶାପ ଦେଉଛି, ତୁମେ ସର୍ବଭକ୍ଷ୍ୟ ହେଇଯାଅ। ଅଗ୍ନିଦେବ କହିଲେ, ଆରେ ଥରେ ସେଇ ଭୃଗୁ ଋଷି ମୋତେ କଥା ଛଳରେ କହିଥିଲା ସର୍ବଭକ୍ଷ୍ୟ, ଆଜି ଏ ଅଙ୍ଗିରା କହିଲା ହିଁ, ଆହୁରି କ'ଣ ଅଭିଶାପ ଯଦି ଦେଇଦେବ। ଥରିଲେ ପଡ଼ି ଗୋଡ଼ ଧରିଲେ, କହିଲେ ଇଏ କି କଥା? ଆରେ ମୁଁ ଛୁଇଁ ଦେଲି ବୋଲି ଏତେ ବଡ଼ ମୋତେ ଅଭିଶାପ? କହିଲେ ହଁ, ତୁମେ ସର୍ବଭକ୍ଷ୍ୟ, ସବୁ ଖାଇବ ତୁମେ। ତୁମେ ଛେଳି ପଡ଼ିବ, ତୁମେ ଗାଈ ପଡ଼ିବ, ତୁମେ ସବୁ ପଡ଼ିବ, ତୁମେ ଜଙ୍ଗଲ ପଡ଼ିବ, ଯିଏ ଯେଉଁଠି ଯାହା ଅପରିଷ୍କାର ଅପରିଷ୍କାର ଥିବ ତୁମେ ସବୁ ଖାଇବ। କହିଲେ କ'ଣ କଲ? ଅଳିଆ ଜାଗାରେ ଦେଖିଥିବ ଦର୍ଶକ ବନ୍ଧୁ, ଯେଉଁଠି ଅତି ଅପରିଷ୍କାର ବି ହେଇଥିବ ତାକୁ ସବୁ ଗୋଟେ ଜାଗା କରିଦେଇ ନିଆଁ ଲଗେଇଦେବେ। ଅଗ୍ନି ଆଉ କ'ଣ କରିବେ? ସର୍ବଭକ୍ଷ୍ୟ ଅଭିଶାପ ମିଳିଯାଇଛି। ଆମେ କ'ଣ ଜାଣିଛନ୍ତି? ଆମେ ତ ସବୁ ଲଗେଇ ଦେଇକିରି ନିଆଁ ଲଗେଇଦେବା। ଆଉ ଅଗ୍ନି ବି ଦେବତା ନା ନାହିଁ? କିନ୍ତୁ ଅଭିଶାପ ଉପରୁ ଦି ଥର ଅଭିଶାପ ମିଳିଗଲା। ଇଏ ତାକୁ ଅଭିଶାପ ଦେଇ ସାରିଲା ପରେ ଟିକେ ବୁଲିକି ଚାହିଁଲେ ଧର୍ମିଷ୍ଠାକୁ। କ'ଣ କରିବେ? ସ୍ୱାମୀ କ'ଣ ଏତେ ଜୋରେ କ୍ରୋଧିତ ହେଲେଣି? କହିଲେ, ହେ ପାପିନୀ, ତୁମେ ପାପଯୁକ୍ତ ହେଇଗଲ। ପାପିନୀ, ମୁଁ ଏବେ ଅଭିଶାପ ଦେବି, ଭାରତରେ ମର୍ତ୍ତ୍ୟରେ ବିପ୍ରକୂଳରେ ମାନବୀ ହେଇକି ତୁ ଆଉ ଜନ୍ମ ହବୁ। ଯା, ମୁଁ ଅଭିଶାପ ଦେଲି, ତୁ ମାନବୀ ହବୁ। କହିଲେ, ହେ ସ୍ୱାମୀ, ହେ କାନ୍ତ, ମୋର କ'ଣ ଦୋଷ ରହିଲା? ମୁଁ କ'ଣ ପାଇଁ ମାନବୀ ହେଇଯିବି? ମୋର କ'ଣ ଦୋଷ? ସିଏ ତ ଅଗ୍ନି, ଯଦି କେହି କାହାକୁ ଆପେ ଛୁଇଁବ ତାହେଲେ କ'ଣ ଦୋଷ? କହିଲେ ହଁ, ଅଗ୍ନି ଆପେ କେହି ଆସି ତୁମକୁ ଛୁଇଁଲେ ବି ତୁମକୁ ଦୋଷ ଲାଗିଲା, ତୁମେ ପାପାଚାରୀ ହେଇଗଲ, ପାପିନୀ ହେଇଗଲ। ଏହି ସମୟରେ ତାଙ୍କର ପତ୍ନୀ କହୁଛନ୍ତି, କହିଲେ ହେଇ ହେ କାନ୍ତ, ହେ ପତିଦେବ, ମୁଁ ଜାଣି ଶୁଣିକି ଅସତୀ ହେଇନି। ପତିଦେବ ଖଣ୍ଡାରେ ହାଣିଲେ ସେ ଆଘାତ ମୁଁ ସହିପାରିବୁ, ଆମେ ସପ୍ତ କନ୍ୟାମାନେ ଆମେ ତାକୁ ସହିପାରିବୁ, ବଜ୍ରାଘାତ ହେଲେ ସହିପାରିବୁ, କିନ୍ତୁ ଆମ କାନ୍ତମାନଙ୍କର ବିଚ୍ଛେଦ, ସ୍ୱାମୀର ବିଚ୍ଛେଦ ସ୍ତ୍ରୀ ଗୋଟେ ସହିପାରେନି। ଆମକୁ ତ୍ୟାଗ କରନା, ତ୍ୟାଗ କରନା, ପାଦ ତଳେ ପଡ଼ିଛନ୍ତି। କ'ଣ କଲେ ସପ୍ତ ଋଷିମାନେ?